ସରିଲା।
ପଖଜ
ହଁ, ହେଟା କଣ?
ଆଉ ପଖଜରେ ଆଉ ଟିକେ ଗ୍ୟାଦରିଂ ଲାଗିଲା।
ପଖଜ କିଛି ପୁରା ଖାଲି ରୋଲିଂ ଦିଅ।
ଖାଲି ରୋଲିଂ।
ଏବେ ଯୋଉଟା ବଜଉଥିଲ, କଣଟା ବଜଉଥିଲ?
ଗାରାଟା।
ଏଇଟା
ନା, ମୁଁ ନେବିନି କହିଲି ପରା। ନା, ଚାଲିଯା ଏଠାରୁ, ମତେ ଚାଲିଯା ଏଠାରୁ।
ଆଲୋ ଶୁଣ, ଆଲୋ ନେ, ଆଲୋ ତୋ ଧନକୁ ନେ।
ନା, ଇଏ ମୋ ଧନ ନୁହଁ। ମୋ ଧନ କୁଆଡେ ଚାଲି ଯାଇଛି?
ମୋ ଧନ ଯୁଆଡ଼େ ଯାଇଛି।
ମୋ ଧନ କୁଆଡେ ଯାଇଛି ମୁଁ ସିଆଡ଼େ ଚାଲିଯିବି।
ଏ
ହଁ, ମୋ ଧନକୁ ମୁଁ କେତେ ଗପ ଶୁଣଉଥିଲି, କେତେ ଜହ୍ନ ମାମୁଁ ଦେଖାଉଥିଲି। ମୋ ଧନ ମତେ ଛାଡ଼ି କୁଆଡେ ଯାଇଛି? ମୁଁ ତା ପାଖକୁ ଚାଲିଯିବି। ଏ ଧନ!
ବାସ୍ ବାସ୍ କୃଷ୍ଣ, ବାସ୍, ବହୁତ ହେଇଗଲା, ବହୁତ ସହିଗଲି ତମ ଭାଇ, ଆଉ ନୁହେଁ। ଯୋଉ କାମଟା ଭଲରେ ହେବା କଥା ସେଇ କାମଟାକୁ ଆଜି ଭଲ ମନ୍ଦରେ କରିବାକୁ ପଡ଼ିବ। ଧର ପିଲାକୁ, ଧର ପିଲାକୁ।
ନା, ଧରିବିନି। ନା, ଧରିବିନି, ଧରିବିନି ମୁଁ।
ବୁଝିପାରୁନୁ ଇଏ।
ଆହୁରି ଅଛି, ଆହୁରି ଗୀତ
ପିଲାଟା କାନ୍ଦୁଛି ଏକା, ନହେଲେ କାହିଁ ଧରିବ ସିଏ?
ଧରିଲା ପର୍ଯ୍ୟନ୍ତ କାନ୍ଦିବ।
ପିଲାଟାକୁ ଧରିଲେ ମାର ଛାତି ବାଜିଲେ ପିଲା ତୁନିବ। ମାମା, ତଳେ ପକା, ତଳେ ପକା, ତଳେ ବସେ।
ପବନ।
ତଳେ ବସେ, ତଳେ ପକା।
ତଳେ।
ନାଶ କରିଦେଲା, ସବୁ କିଛି ସର୍ବନାଶ କରିଦେଲା ମୋର।
ଏ କୃଷ୍ଣା, ତୁ ସେ ଅଫଜଲ ଖାନକୁ ଦେଖିଲେ ଚିହ୍ନି ପାରିବୁ?
ହଁ ଭାଇ, ମୁଁ ତାକୁ ଚିହ୍ନି ପାରିବି ଭାଇ, ମୁଁ ତାକୁ ନିଶ୍ଚୟ ଚିହ୍ନି ପାରିବି।
ତାହେଲେ ଆଜିଠାରୁ ଆମ ସମସ୍ତଙ୍କର ଟାର୍ଗେଟ
ଅଫଜଲ ଖାନ।
ଏ ସୀତା, ଏ ବୋଉ, ଆରେ କିଏ କୁଆଡେ ଗଲ ରେ?
ମତେ କିଏ ପଇସା ଦିଅ ରେ?
ସମସ୍ତେ ଆସ ରେ। ଏ ସୀତା, ଏ ମତେ ଟଙ୍କା ଦିଅ, ଏ ମତେ ଟଙ୍କା ଦିଅ। ମୁଁ ଡ୍ରଗ୍ସ ନ ଖାଇଲେ ମୁଁ ପାଗଳ ହେଇଯିବି। ଟଙ୍କା ଦିଅ। ଏ ବୋଉ, ଏ ବୋଉ, ଏ ମତେ ଟଙ୍କା ଦିଅ, ଟଙ୍କା ଦିଅ, ନହେଲେ ମୁଁ ପାଗଳ ହେଇଯିବି ଲୋ ବୋଉ, ମୁଁ ମରିଯିବି।
ସବୁବେଳେ ଏତେ ଟଙ୍କା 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 ହଉଛୁ କାହିଁକି? ଟଙ୍କା ଟଙ୍କା କୋଉଠୁ ଆଣିବୁ?
ମୋ ପେଟ କାଟିଲା କଳା କବଜା ବିକିଦେଲୁ, ଆଉ ଏବେ ମୁଁ ଟଙ୍କା
ଆରେ ତୁ ତୋ ପେଟ କାଟି କଳକ ବଜାରକୁ ନେଇଗଲୁ, ଆଉ ଏବେ ଟଙ୍କା କୋଉଠୁ ଆଣିବୁ?
ଏ ବୋଉ, ଏ ବୋଉ, ଏ ଟଙ୍କା ଦେ, ନହେଲେ ମୁଁ ମରିଯିବି। ଏ ବୋଉ, ଦେ ଟଙ୍କା ଦେ।
ରଖେ।
ଏ ଭାଇ, ଏ ଟଙ୍କା ଦେ। ଏ ରକି, ଜଗା ଭାଇ, ଜଗା ଭାଇ, କୁଆଡ଼େ ତୁ ବଡ଼ ଘରେ ବାହା ହେଇଛୁ, ଏ ତୋର ବହୁତ ଟଙ୍କା, ଏ ମତେ ଟଙ୍କା ଦେ, ମୁଁ ଡ୍ରଗ୍ସ ଖାଇବି।
ଯାଉନୁ, ଯାଉନୁ।
ଦେ ଦେ ଭାଇ, ଏ ଭାଇ ଦେ। ଏ କୃଷ୍ଣା, ତୁ ଟଙ୍କା ଦେ, ଟଙ୍କା ଦେ।
ଏ
ଏ ଗୋପୀ ଭାଇ,
ଟଙ୍କା ଦିଅ ରେ।
ଏ ମତେ କିଏ ଟଙ୍କା ଦିଅ ରେ, ମୁଁ ଡ୍ରଗ୍ସ ଖାଇବି ନହେଲେ ମରିଯିବି ରେ।
ଏ ମୁଁ ଡ୍ରଗ୍ସ ଖାଇବି।
ଏ ଦିଅ, ଏ ଦିଅ ଟଙ୍କା ଦିଅ।
ଚାଲ ଏ ବୋଉ, ତୁ ଖାଲି ଲଲଉ ନା ତା ପାଖରେ ଥାଉ।
ଏ ବୋଉ, ଏ ବୋଉ,
ଆସ। ଆରେ, ଏମିତି ଚାହିଁଛୁ କଣ?
ତୁ ମତେ ଏମିତି ଚାହିଁଛୁ କଣ? ତୁ କଣ ମତେ ଚିହ୍ନି ପାରୁନୁ?
ଆରେ ଆରେ, ମୁଁ ଏଇ, କାହିଁକି ଆସିଛୁ?
ତୁ ପରା ତୋ ଝିଅ କୃଷ୍ଣା। ଏଇ, କାହିଁକି ଆସିଛୁ?
କଣ ମୁହଁ ଦେଖାଇବାକୁ ଆସିଛୁ?
କଣ ମୁହଁ ଦେଖେଇବାକୁ ଆସିଛୁ?
ଚାଲି ଯାଉଛୁ, ଚାଲିଯା।
ଚାଲିଯା ଏଠୁ, ଚାଲିଯା କହୁଛି। ଚାଲିଯିବି କୁଆଡେ ମୁଁ? କୁଆଡେ ଚାଲିଯିବି?
କୁଆଡ଼େ ଚାଲିଯିବୁ? ଚାଲିଯିବି ଲୋ ବାବୁ।
ଚାଲିଯିବି ଲୋ ବୋଉ, ଚାଲିଯିବି ମୁଁ। ହେଲେ ରକି ଭାଇ,
ଏ ଚାଲିଯିବି ଲୋ ବାବୁ, ନିଶ୍ଚୟ ଚାଲିଯିବି।
ଚାଲିଯିବି ଲୋ ବୋଉ, ମୁଁ ଚାଲିଯିବି।
ହେଲେ ଆଜି ମୋ ଅବସ୍ଥା ଏମିତି କିଏ କରିଛି ଜାଣିଛୁ?
ହେଲେ ମୋ ଅବସ୍ଥା ଆଜି କିଏ କରିଛି ଏମିତି ଜାଣିଛୁ? ଏଇ ରକି ଭାଇ।
ଏ ଦରକାର ତମ ପାଇଁ। ଚାଲିଯା, ଚାଲିଯା, ଏଠୁ ମୁହଁ ବୁଲେଇଛ। ମୋ ଅବସ୍ଥା କିଏ କରିଛି ଜାଣିଛୁ? ଏଇ ରକି, ତମ ପୁଅ ନାଁରେ ବଡ଼।
ଚାଲିଯିବି ଲୋ ବୋଉ, ମୁଁ ଚାଲିଯିବି, ଚାଲିଯିବି ମୁଁ। ତୁ ଜାଣିଛୁ ବୋଉ, ମୋ ଅବସ୍ଥା କିଏ କରିଥିଲା ଜାଣିଛୁ? ମୋ ଅବସ୍ଥା କରିଥିଲା ଏଇ ରକି ଭାଇ।
ଏ ବୋଉ, ସେଦିନ ଜେଜେକୁ ଧରି ତମ ମାନେ ମେଡିକାଲ ଚାଲିଗଲ।
ଏ ବୋଉ, ସେଦିନ ତମେ ଜେଜେକୁ ଧରି ମେଡିକାଲ ଚାଲିଗଲ।
ଏ ରକି ଭାଇ
ଏଇ ରକି ଭାଇ ମତେ ସେ ଡାକ ବଙ୍ଗଳାକୁ କହିଲା ଖାଇବାକୁ ନବାକୁ, ଆଉ ମୁଁ ଖାଇବାକୁ ନେଇଥିଲି, ଆଉ ସେ ଅଫଜଲଟା ମୋର ସବୁ କିଛି ସର୍ବନାଶ କରିଦେଲା ଲୋ ବୋଉ, ସବୁ କିଛି ସର୍ବନାଶ କରିଦେଲା,
ମୁଁ ଖାଇ ଆଉ ସେ ଅଫଜଲ ସର୍ବନାଶ କରିଦେଲା।
ମୋର ସର୍ବନାଶ କରିଦେଲା ଲୋ ବୋଉ, ମୋର ସର୍ବନାଶ କରିଦେଲା।
ଗୋଟେ
ଆଉ ତୁ କିଛି ନ ବୁଝି ନ ସୁଝି ସବୁ ଦୋଷ ମୋ ମୁଣ୍ଡରେ ଲଦିଦେଲୁ। ସେ ଅଫଜଲ ଖାଁ କଥା ତ ମୁଁ ପରେ ବୁଝିବି, ହେଲେ ଆଜି ଏ ରକି
ଆଗ
ମୋ ପୁଅ ଦେହରେ ହାତ
ସେଇଟା ସେଇଟା
ଖବରଦାର କହିଦଉଛି, ସେଇଠି ଛିଡ଼ା
କିଛି ଖବରଦାର। ଏ ଖବରଦାର ଖବରଦାର, ସେ ରୋଲିଂ ମାରୁଛି, ତା ଭିତରେ ଖବରଦାର କିଛି ଯିବନି। ତମର ଖାଲି କିଛି ନାହିଁ, ଆଉ କିଛି ଖାଲି ଏଠି ହେଲା କହିଲା ସେ। ଏଇ, ସେଇଠି ଠିଆ।
ଏଇ ସେଇଠି ଛିଡ଼ା ହ,
କୁହ, କୁହ, ଡାଇଲଗ କୁହନ୍ତୁ।
ଆଉ ତୁ କିଛି ନ ବୁଝି ନ ସୁଝି ସବୁ ଦୋଷ ମୋ ମୁଣ୍ଡରେ ଲଦିଦେଲୁ। ସେ ଅଫଜଲ ଖାଁ କଥା ତ ମୁଁ ପଛେ ବୁଝିବି, ଆଜି ଏ ରକି।
ଏଇଠି ଛିଡ଼ା ହ, ସେଇଠି ଛିଡ଼ା ହ କହୁଛି।
ସେଇଠି ଠିଆ। ମୋ ପୁଅ ଦେହରେ କେହି ହାତ ଦେଇପାରିବନି।
ମୋ ପୁଅ ଦେହରେ କେହି ହାତ ଦେଇପାରିବନି, କେହି ହାତ ଦେଇପାରିବନି।
ଏ ରକି, ଏ ବାପା,
ଏ ରଖି, ଆରେ ବାବା, ତୁ
ଏ ବୋଉ,
ଭିଟାମିନ ଚିନି ଖୋଜୁଛୁ?
ଭିଟାମିନ ଚିନି ଖାଇବାକୁ କହୁଥିଲୁ ନା?
ହଁ ହଁ ହଁ, ଦେ ଦେ।
ଆରେ ଆ ବାବା, ମୁଁ ତୋ ପାଇଁ ରଖିଛି।
ଏ ବୋଉ ଦେ,
ଆରେ ଆ, ମୁଁ ତୋତେ ଖୁଆଇବି।
ଏ ବୋଉ ଦେ,
ତୁ ଏଇଠି ଠିଆ, ମୁଁ ନେଇ ଆସୁଛି।
ଏଇଠି ଦେଖିବୁ, ଏଇଠି ଛିଡ଼ା ହ, ମୁଁ ତୋ ପାଇଁ ନେଇକି ଆସୁଛି।
ଚାଲ ଚାଲ ଚାଲ, ଆସ।
ମୁଁ ଆସୁଛି। ଆରେ ସେମିତି ନୁହେଁ ରେ ଲକି,
ଆ
ଆଜି ଠିକ ସେମିତି ମୋ କୋଳରେ ବସେଇ ତୋତେ ଖୁଆଇଦେବି।
ବସ।
ନାଇଁ ଲୋ ବୋଉ, ଦେ ଲୋ।
ଆରେ ଧନ,
ଆ ବାବା, ତୋ କୋଳରେ ବସ।
କୋଳରେ ବସ। ଆରେ ବସ ନା, ମୁଁ ତୋତେ କୋଳରେ ବସେଇ ଖୁଆଇଦେବି।
ବସ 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 ବସ।
ଆରେ ଆ ଆ ବାବା, ଆରେ
ଖାଇଦେ ସବୁ।
ଏ ବୋଉ, ଆରେ ତୁ ଏ କଣ କଲୁ? ଶେଷରେ ତୋ ନିଜ ପୁଅକୁ
ମାରି ଦେଇଛି,
ମାରି ଦେଇଛି ମୁଁ।
ମାରି ଦେଇଛି ଏଇଟାକୁ।
ଆରେ
ଏଇଟା ବହୁତ ଆଗରୁ ମରିବାର ଥିଲା।
ଆରେ, ଏଇଟାକୁ ପେଟ କାଟି ଜନ୍ମ ଦେଇଥିଲି। ବସ, ତମେ ଯାହା କହିଛ।
ଏଇଟାକୁ ବହୁତ ଆଗରୁ ମାରିଦେବାର ଥିଲା। ଏଇଟା ଯଦି ମରିଯାଇଥାନ୍ତା, ତାହେଲେ ମୋ ଝିଅର ଇଜ୍ଜତ କେବେ ଯାଇନଥାନ୍ତା। ଆରେ ମୋ ପେଟ କାଟି ଏଇଟାକୁ ମୁଁ ଜନ୍ମ ଦେଇଛି, ମୋ ପେଟ କାଟି ଏଇଟା ମୋ କଲିଜା ବିକି ଦେଇଛି। ଆରେ ଆଜି ଯେତେବେଳେ ଜାଣିଲି,
ତଥାପି ସହିଲି।
ତଥାପି ମୁଁ ସହିଲି।
ହେଲେ ଆଜି ଯେତେବେଳେ ଜାଣିଲି,
ଆଜି ଯେତେବେଳେ ଜାଣିଲି ମୋ ଝିଅର ଇଜ୍ଜତ ଏଇ ବିକି ଦେଇଛି,
ମାରିଦେଲି ଏଇଟାକୁ।
ଏଇଟାକୁ ମୁଁ ମାରିଦେଲି।
ଆରେ, କେବଳ ମୁଁ ନୁହଁ,
ଆରେ କେମିତି ସହିଥାନ୍ତି, କେମିତି ସହିଥାନ୍ତି ମୁଁ?
ଏକା ମୁଁ ନୁହଁ, ଏକା ମୁଁ ନୁହଁ, ଏ ଦୁନିଆରେ ଯୋଉ ପୁଅମାନେ,
ଏକା ମୁଁ ନୁହଁ,
ଏ ଦୁନିଆର ଯୋଉ ପୁଅ
ଯୋଉ ପୁଅମାନେ
ଏ ଦୁନିଆରେ ଯୋଉ ପୁଅ ନିଶାକୁ ବିକ୍ରି କରୁଛନ୍ତି ଆଉ ନିଶାରେ ବୁଡ଼ି ରହୁଛନ୍ତି, ଏ ସମାଜରେ ସବୁ ମା ମାନଙ୍କୁ ମୁଁ କହିଦଉଛି, ଏଭଳି ପୁଅ ମରିଯିବା ବହୁତ ଆଗରୁ
ନିଶାରେ ବୁଡ଼ିକି ରହୁଛନ୍ତି, ସେମାନଙ୍କ ମା ବି ଏମିତି।
ଏଭଳି ପୁଅକୁ ମାରିଦିଅ।
ମରିଯିବା ଦରକାର। ଏଭଳିଆ ପୁଅକୁ ମାରିଦିଅ।
ବୋଉ, ଜଗା, ଜଗା, ଗୋପୀ,
ଏ ଜଗା, ଆରେ ଏ ଗୋପୀ, ଆରେ ତମେ ଦି ଜଣ ମୋ ସାବତ ପୁଅରେ।
ତମେ ମାନେ ମୋ ସାବତ ଭଉଣୀ। ଏ ଘରକୁ ଆସିବା ଦିନ ଠାରୁ ତମମାନଙ୍କୁ ବହୁତ କଷ୍ଟ ଦେଇଛି।
ଏ ଘରକୁ ଆସିବା ଦିନରୁ ମୁଁ ତମକୁ ବହୁତ କଷ୍ଟ ଦେଇଛି।
ହେଲେ ଏ ଜଗା, ତୁ ସାବତ ଭଉଣୀର ସବୁ କଳଙ୍କକୁ
ଏ ଜଗା, ତୋ ସାବତ ଭଉଣୀର ସବୁ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ନେଲୁ ନା।
ବୁଝ ନା। ମୁଁ ଯଦି ତୋ ପାଖରେ ହାତ ଯୋଡ଼ି ଦିଏ,
ଆରେ ମୁଁ ଯଦି ତୋ ଆଗରେ ହାତ ଯୋଡ଼ିଥାନ୍ତି,
ନାଇଁ ଲୋ ବୋଉ, ନାଇଁ।
ତୋ ଆୟୁଷ କମିଯିବ ରେ।
ତୋ ଆୟୁଷ କମିଯିବ ରେ।
ଖାଲି ଠାକୁରଙ୍କୁ ଡାକୁଛି,
ଆଉ ସେଇଥିପାଇଁ ମୁଁ ଖାଲି ଠାକୁରଙ୍କୁ ଡାକୁଛି,
ତୋ ଭଳି ପୁଅ
ତୋ ଭଳି ପୁଅ, ତୋ ଭଳି ପୁଅ ଏ ଦୁନିଆର ସବୁ ମା ମାନଙ୍କୁ ମିଳୁ।
ଦୁନିଆରେ ସବୁ ମା ବାପାଙ୍କୁ ମିଳୁ, ହେଲେ ମୋ ଭଳି
ହେଲେ ମୋ ଭଳି ରାକ୍ଷସୀ ମା କୌଣସି ପୁଅ ଝିଅକୁ ନ ମିଳୁ, କୌଣସି ପୁଅ ଝିଅକୁ ନ ମିଳୁ।
କୌଣସି ପୁଅ।